ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ଚାଇନାର ଥ୍ରୀ ଗର୍ଜେସ୍ ଡ୍ୟାମ୍। ଏହି ଡ୍ୟାମ୍ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଅର୍ଥାତ୍ ଦିନ ବଡ଼, ରାତି ଛୋଟ ହୋଇଯାଇଛି। ଆପଣମାନେ ଅନୁମାନ କରନ୍ତୁ, ଏହି ଡ୍ୟାମ୍ କେତେ ବଡ଼। ଡ୍ୟାମ୍ର ଉଚ୍ଚତା 181 ମିଟର ବା 594 ଫୁଟ ଓ ଏହି ଡ୍ୟାମ୍ର ଲମ୍ବା 2335 ମିଟର ବା 7661 ଫୁଟ। ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟରେ 37 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଏହି ଡ୍ୟାମ୍ରେ 22,000 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ ହେଲା ଭଳି ଟର୍ବାଇନ୍ ଲଗାଯାଇଛି। ଏହି ଡ୍ୟାମ୍କୁ ତିଆରି କରିବା ପାଇଁ 4,63,000 ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁ ଷ୍ଟିଲ୍ରେ ଚାରିଟି ଆଇଫଲ୍ ଟାୱାର ତିଆରି ହୋଇପାରିବ। ଏହି ଡ୍ୟାମ୍ ପାଇଁ କ'ଣ ଲାଭ ହୋଇଛି, ଆସନ୍ତୁ ଜାଣିବା। ଏହି ଡ୍ୟାମ୍ ଯୋଗୁଁ 31 ମିଲିୟନ କୋଇଲାକୁ ଧରିତ୍ରୀରେ ସାଇତିକି ରଖାଯାଇଛି। ଏହି ଡ୍ୟାମ୍ ପାଇଁ କାର୍ବନ ଡାଇଅକ୍ସାଇଡର ମାତ୍ରା କମିଯାଇଛି। ଏହି ଡ୍ୟାମ୍ ପାଇଁ କ'ଣ କ୍ଷତି ହେଇଛି? ଆପଣମାନେ ଜାଣିଥିବେ, ଯେଉଁ ଜିନିଷରେ ଲାଭ ଥାଏ, ସେହି ଜିନିଷରେ କ୍ଷତି ମଧ୍ୟ ଥାଏ। ଏହି ଡ୍ୟାମ୍ରେ 42 ବିଲିୟନ ଟନ୍ ପାଣିକୁ ଷ୍ଟୋର କରି ରଖାଯାଇଛି। ଏତେ ମାତ୍ରାରେ ପାଣି ଷ୍ଟୋର କରି ରଖିବାରୁ ପୃଥିବୀର ଘୁରିବା ଶକ୍ତି କମିଯାଇଛି। ଏହି ଡ୍ୟାମ୍କୁ ତିଆରି କରିବା ପାଇଁ 13ଟି ସହରକୁ ବିସ୍ଥାପିତ କରାଯାଇଥିଲା ଏବଂ 31 ଲକ୍ଷରୁ ଅଧିକ ଲୋକଙ୍କୁ ଏହି ଜାଗାରୁ ଯିବାକୁ ପଡ଼ିଥିଲା। ଏହି ଡ୍ୟାମ୍ ଯୋଗୁଁ ଆମ ଭାରତର ବ୍ରହ୍ମପୁତ୍ର ନଦୀ ଉପରେ ପ୍ରଭାବ ପଡ଼ିଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତର କମି କମି ଯାଉଛି। ଏହି ଡ୍ୟାମ୍ ତିଆରି କରିବାରୁ ଆମ ଭାରତର କ୍ଷତି ହୋଇଛି। ଏହା ତ ଆପଣମାନେ ଜାଣନ୍ତି, ଯେତେ ବଡ଼ ଡ୍ୟାମ୍ ସେତେ ବଡ଼ ବିପଦ। ଯଦି ଏହି ଡ୍ୟାମ୍ କୌଣସି କାରଣ ଯୋଗୁଁ ଭାଙ୍ଗିଯାଏ, ତାହେଲେ ସାରା ବିଶ୍ୱକୁ ପ୍ରଳୟର ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କ କ'ଣ ମତ? କ'ଣ ଚାଇନାକୁ ଏତେ ବଡ଼ ଡ୍ୟାମ୍ ତିଆରି କରିବାର ଥିଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି, ଏହି ଚାଇନାର ବିଶାଳ ଡ୍ୟାମ୍ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।